ପୁଲକ ମହାନ୍ତି। ଏ ଦେଖିବେ, ଜଗନ୍ନାଥଙ୍କର ମାମୁଁଘର ନିଆଳି ମାଧବ। ଆଜି ଜଗନ୍ନାଥଙ୍କର ଏତେ ବଡ଼ ପର୍ବ ଚାଲିଛି, ଯେଉଁଟାକି ସାରା ବିଶ୍ୱ କାର୍ ଫେଷ୍ଟିଭାଲ୍ ବା ରଥଯାତ୍ରା ପାଇଁ ଆମେ ଜଗନ୍ନାଥଙ୍କ ଧାମରେ ଆମେ ଫେମସ୍। ଆପଣ ଦେଖିବେ, ନିଆଳି_ଫୁଲନଖରାରୁ ନିଆଳି ରାସ୍ତା ଦେଇକି ହଜାର ହଜାର ଗାଡ଼ି ମଧ୍ୟ ଯାଉଛି ରଥଯାତ୍ରା ପାଇଁ। କିନ୍ତୁ ଦେଖିବେ, ଏତେ ଖରାପ ହେଇଛି ରାସ୍ତା। ଆପଣ ଫୁଲନଖରାରୁ ପନିମାଳ ଆପଣ ଦେଖିବେ, ସେ ରାସ୍ତାରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଆମର ସେଠି ଯିଏ ନିର୍ବାଚିତ ପ୍ରତିନିଧି ଅଛନ୍ତି, ବିଧାୟକ ମହୋଦୟ ଛବି ମଲ୍ଲିକ, ସେ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେମାନେ କ'ଣ ପାଇଁ ଆଜି ନିଆଳିବାସୀ ତାଙ୍କୁ ନିର୍ବାଚିତ କଲେ, ସେ ତ ପସ୍ତଉଛନ୍ତି ଏବଂ ସାରା ରାଜ୍ୟ ମଧ୍ୟ ଦେଖୁଛି ତାଙ୍କ କର୍ତ୍ତୃତ୍ୱ ଯେ ଏ ରାସ୍ତାର ଅବସ୍ଥା କ'ଣ ହେଲାଣି। ସାଧାରଣ ମେଣ୍ଟେନାନ୍ସ ଟିକେ ନାହିଁ। ମାନ୍ୟବର କିଛି ଦିନ ତଳେ କହୁଥିଲେ ଯେ ଏତିକି ଚାରିଥାକିଆ ରାସ୍ତା ହେଇଯାଇଛି, ଧନ୍ୟବାଦ ଦେଲେ। ନିଆଳିବାସୀ ମଧ୍ୟ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ, ସେଠି ମାନେ ଧନ୍ୟବାଦ ଦେବା ପାଇଁ। କିନ୍ତୁ ନିଜକୁ ଟିକେ ପଚାରିବା ଦରକାର, ଆଜି ନିଆଳିବାସୀ ଯେଉଁଭଳିଆ ଘୃଣ୍ୟ ଲୋକମାନେ ଯେଉଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯିଏ ଆସୁଛନ୍ତି, ଆମକୁ ଫୋନ୍ କରୁଛନ୍ତି, ଆରେ ତମ ନିଆଳି ରାସ୍ତା ଏତେ ଖରାପ, ଆମେ ଯାଇଥିଲୁ ସେଠି ଗାଡ଼ି ମାଡ଼ ହେଲା, ଏଠି ଖରାପ ହେଇଗଲା, ଏଠି ଏତେ ବଡ଼ ଖାଲ, ଆମ ଗାଡ଼ି ଖରାପ ହେଲା। ତ ଯେତେବେଳେ ଆମେ ଜନପ୍ରତିନିଧିଙ୍କ ଉପରେ ଆମର ଭରସା ତୁଟିଲା, ଆମେ ଦୀର୍ଘ ଦିନ ଅପେକ୍ଷା କଲୁ ଯେ କୌଣସି ରିପେୟାରମେଣ୍ଟ ନାହିଁ, କିଛି ନାହିଁ। ତେଣୁ ଆମେ ଆସିଲୁ ଏଠି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଦେଖା କଲୁ ଏବଂ ଡିପାର୍ଟମେଣ୍ଟରେ ଅନୁରୋଧ କରି ଯାଉଛୁ ଯେ ଯଥାଶୀଘ୍ର ଆମ ସେ ରାସ୍ତା ରିପେୟାର କରାଯାଉ, ନଚେତ ଆମେ ନିଆଳି ମାଧବ ରାସ୍ତାକୁ ଆମେ ରାସ୍ତାରୋକ କରିବୁ ଆଗାମୀ ଦିନରେ। ଏବଂ ଏଠି 7 ଦିନ ଟାଇମ୍ ଦେଇଗଲୁ, 7 ଦିନ ଭିତରେ ଯଦି ସେ ରାସ୍ତା ମରାମତି କରାନଯାଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ନିଆଳିବାସୀ ଏବଂ ପ୍ରଶାସନକୁ ଦେଖାଇଦେବୁ ଯେ ତୁମେ ଆସିଛ ଏଠି ଡେଭଲପମେଣ୍ଟ କାମ କରିବା ପାଇଁ, ଲୋକମାନେ ତୁମକୁ ଭୋଟ ଦେଇଥିଲେ, ତୁମକୁ କଲିକତା ବମ୍ବେ ବୁଲିବା ପାଇଁ ଲୋକ ଛାଡ଼ିନାହାନ୍ତି। ଲୋକେ ତୁମକୁ ଭୋଟ ଦେଇଥିଲେ ଏଠି ଡେଭଲପମେଣ୍ଟ କାମ କରିବା ପାଇଁ, କିନ୍ତୁ ତୁମେ ତା ପ୍ରତିବଦଳରେ ବଡ଼ ବଡ଼ କଥା କହୁଛ, କାମ ଶୂନ, କେବଳ ନିଜର ବେପାରରେ ବ୍ୟସ୍ତ ସମସ୍ତେ।
ଆଜି ଯେଉଁ ଏଠି ଆସିଲେ, କ'ଣ ପ୍ରତିଶ୍ରୁତି ଦେଲେ ଆପଣ? ଯେଉଁ ବିଭାଗୀୟ ଅଫିସର ଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା, ବିଭାଗୀୟ ଅଫିସରଙ୍କୁ ଆମର କଥା ଥିଲା ଯେ ଆପଣ ଏଇଟା କେତେ ଦିନ ଭିତରେ ଆପଣ ମେଣ୍ଟେନାନ୍ସ କରୁଛନ୍ତି। ବିଭାଗୀୟ ଅଫିସର ବି ଆମକୁ କହିଲେ ଯେ ଆମେ 6 ମାସ ତଳେ ମେଣ୍ଟେନାନ୍ସ କରିଥିଲୁ। ଯେତେବେଳେ ଯେଉଁ ରାସ୍ତାକୁ ଟେଣ୍ଡର ସାଙ୍କସନ୍ ହୁଏ, ସେଠି ମେଣ୍ଟେନାନ୍ସରେ ବେଶୀ ପଇସା କରାଯାଏ, ମାଇନର ମେଣ୍ଟେନାନ୍ସ କରାଯାଏ। ଆମର ବି ସେୟା ଦାବି ରହିଲା ଯେ ଆପଣ ମାଇନର ମେଣ୍ଟେନାନ୍ସ ଯେତେବେଳେ କରିଥିଲେ, ବର୍ତ୍ତମାନ ଆମେ ଦେଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଆସିଥିଲେ ସୁନ୍ଦରଗାଁ ସ୍କୁଲ, ସେତେବେଳେ ମଧ୍ୟ ହେଇଥିଲା, ରିପେୟାରମେଣ୍ଟ ହେଇଥିଲା। କିନ୍ତୁ ସିଏ ଗୋଟେ ଅଜବ ହେଇଥିଲା, ଆପଣ ଦେଖିବେ ପିଚୁ ରାସ୍ତା ଉପରେ କଂକ୍ରିଟ୍ ଢଳା ହେଇଥିଲା ଯେଉଁ ଜାଗାରେ ଖାଲ ଥିଲା। ତ ବର୍ତ୍ତମାନ ସେଗୁଡ଼ା ତ କିଛି ନାହିଁ। ସେ କଥା ବି ଆମେ ପଚାରିଲୁ ଯେ ବିଭାଗୀୟ ଅଧିକାରୀ ଆମକୁ ଜବାବ ଦେଲେ, ଜବାବ ରଖିଲେ କି ଆମେ 7 ଦିନ ଭିତରେ ରିପେୟାରମେଣ୍ଟ କରୁଛୁ ବୋଲି।
ଆପଣ ଭାବୁଛନ୍ତି କି ସେ ଯେଉଁ ମୁଖ୍ୟମନ୍ତ୍ରୀ ଆସିବା ସମୟରେ ଯେଉଁ ମେଣ୍ଟେନାନ୍ସ ହେଇଥିଲା, ସେଥିରେ ଦୁର୍ନୀତି ହେଉଛି?
ହଁ, ଦୁର୍ନୀତି ତ ଆରମ୍ଭରୁ। ଆପଣ 2 ବର୍ଷ 1 ମାସ 2 ମାସ ହେଇଗଲା, ଆପଣଙ୍କର 26 ମାସରେ 2600 ଦୁର୍ନୀତି ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ପ୍ରତ୍ୟେକ କାର୍ଯ୍ୟରେ। ଆମେ ବିଗତ ଦିନରେ ଏବେ ତ ଆମେ ସୂଚେଇଥିଲୁ, ଆପଣ ଦେଖିବେ ଯେ ଆଉ ଧନ୍ୟବାଦ ଦେବି ପ୍ରଶାସନକୁ, ଆମେ କେବଳ କୁଣ୍ଠାବୋଧ କରିବୁନି। ଯେତେବେଳେ ଆପଣ ମାଇନିଂ ହେଉ, ତହସିଲ ହେଉ, ଆମେ ଯେତେବେଳେ ଗୋଟେ ଆମର ଆକ୍ରୋଶ।
ଦିବ୍ୟ ସିଂ ସେଠୀ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ଉପସଭାପତି।
ଆଜି ଆପଣ ଆସିଥିଲେ, ଯେଉଁ ମେମୋରାଣ୍ଡମ୍ ଦେଲେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ, କେଉଁ ବାବଦରେ ଦେଲେ ଆଉ କ'ଣ ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଆଜ୍ଞା ରାସ୍ତା ତିଆରି କରୁନି ଆଜ୍ଞା, ରାସ୍ତା ନୁହଁ, ମରଣ ଯନ୍ତା ତିଆରି କରୁଛି। ଆପଣ ଦେଖୁଥିବେ, ରାଜଧାନୀଠୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠୁ ଆମ ନିଆଳି ଆଜ୍ଞା 35 କିଲୋମିଟର। ନଖରାଠୁ ଆରମ୍ଭ ହେଇଯାଉଛି ଆଜ୍ଞା ଗାତ। ଆମେ ଛୋଟବେଳେ ବହିରେ ପଢ଼ିଥିଲୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ। ଆଜ୍ଞା, ଯେତେବେଳେ ପିଲାମାନେ ଶିକ୍ଷିତ ହେବାକୁ ଚାହୁଁଛନ୍ତି, ଯେତେବେଳେ ପିଲାମାନେ ଉଚ୍ଚ ଶିକ୍ଷିତ ହେବାକୁ ଚାହୁଁଛନ୍ତି, ଭୁବନେଶ୍ୱର ଆସି ପାଠ ପଢ଼ିବାକୁ ଚାହୁଁଛନ୍ତି ଆଜ୍ଞା, ସେଥିପାଇଁ ଯେଉଁ ରାସ୍ତା ଦେଇକି ଆସିବେ ଆଜ୍ଞା, ସେ ରାସ୍ତା ଆଜି ମରଣ ଯନ୍ତା ପାଲଟିଛି। ଆଜି ଯୁବକମାନେ ଯେତେବେଳେ ଘରୁ ବାହାରୁଛନ୍ତି ଆଜ୍ଞା, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶି ସେ ଖାଲରେ ଆଜ୍ଞା, ଲୋକ ଜାଣିପାରୁନାହାନ୍ତି, ସେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖୁଥିବେ ନିଆଳିଠୁ ଆରମ୍ଭ କରି ଚାରିଛକ ପର୍ଯ୍ୟନ୍ତ ଏବଂ ସବୁଠୁ ବଡ଼ ପର୍ଯ୍ୟଟନୀ କ୍ଷେତ୍ର ହେଉଛି ଆମ ନିଆଳି ମାଧବ, ଜଗନ୍ନାଥଙ୍କ ମାଧବ ଏବଂ କାକଟପୁର ମା ମଙ୍ଗଳା ମନ୍ଦିର। ଲୋକମାନେ ଯେତେବେଳେ ସେଠି ମାଆଙ୍କ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ମାଧବଜୀଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ସେ ରାସ୍ତାରେ ଯେତେବେଳେ ଯାଉଛନ୍ତି ଆଜ୍ଞା, ସେ ସରକାରକୁ ଆଜ୍ଞା ଚେତାବନୀ ଦେବାକୁ ଚାହୁଁଛୁ ଏବଂ ସେ ସରକାରକୁ ବୁଝେଇ ଦେବାକୁ ଚାହୁଁଛୁ ଆଜ୍ଞା, ସେ ରାସ୍ତା ଲୋକଙ୍କ ଟ୍ୟାକ୍ସରେ ହେଉଛି, ଆପଣଙ୍କ ନିଜସ୍ୱ ପ୍ରତ୍ୟକ୍ଷ ଧନରୁ ହେଉନି ଆଜ୍ଞା। ଲୋକମାନେ ଯଦି ଲୋକଙ୍କ ସରକାର କରି ଲୋକମାନଙ୍କୁ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ସରକାରକୁ ଚେତେଇ ଦେବେ ଏବଂ ଜନପ୍ରତିନିଧିଙ୍କୁ ଚେତେଇ ଦେବେ। ଆପଣ ଦେଖୁଥିବେ, ଏପଟେ ଜଗତସିଂହପୁର ମଧ୍ୟ, ପାରାଦୀପ ଦେଇ ଜଗତସିଂହପୁର ମଧ୍ୟ ଲୋକ ଯାଉଛନ୍ତି ଆଜ୍ଞା। ଦେଖୁଥିବେ, ଅଡ଼ଶପୁର ଠାରୁ ତନ୍ଦିକଣା ଦେଇ ରାସ୍ତା ଯେତେବେଳେ ଜଗତସିଂହପୁର ପହଞ୍ଚେ, ସେ ରାସ୍ତା ଆଜ୍ଞା ମରଣ ଯନ୍ତ୍ରଣା ପାଲଟିଛି ଆଜ୍ଞା। ଏପଟେ ଚାରିଛକ ରାସ୍ତା ମରଣ ଯନ୍ତ୍ରଣା ପାଲଟିଛି ଏବଂ ପହଙ୍ଗା ରାସ୍ତା ମରଣ ରାସ୍ତାରେ ପଡ଼ିଛି। କିନ୍ତୁ ଲୋକମାନେ ଆଜି ସବୁ କ୍ଷେତ୍ରରେ ଭୟଭୀତ ଅଛନ୍ତି। ଲୋକମାନେ କିଭଳି ଭାବରେ ଲୋକମାନେ ଜନସଚେତନତା ହିସାବରେ ଲୋକମାନେ କିଭଳି ଭାବରେ ଆଗାମୀ ଦିନରେ ଲୋକ ଅସୁବିଧା ସମ୍ମୁଖୀନ ନ ହେଉ, ସେଥିପାଇଁ ଆମେ ପୁଲକ ଭାଇଙ୍କ ନେତୃତ୍ୱରେ ଆସି ଆଜ୍ଞା ସରକାରକୁ ଚେତାବନୀ ଦେଇଛୁ, ସରକାରଙ୍କୁ ଦରଖାସ୍ତ ଦେଇଛୁ, ସରକାରଙ୍କୁ ନିବେଦନ କରୁଛୁ, ଯଦି ପ୍ରଶାସନ ଆ ପ୍ରତି କାମ ନ ନିଏ କି ରାସ୍ତା ଠିକ୍ ଭାବରେ ତିଆରି ନଯାଏ କି ରାସ୍ତା ମରାମତି କରା ନଯାଏ, ଆଗାମୀ ଦିନରେ ଆମେ ଯୁବ ଛାତ୍ର ସମସ୍ତେ ମହିଳା ମିଶିକି ରାଜରାସ୍ତା ଘେରାଉ କରିବୁ। 7 ଦିନ ଭିତରେ ନ ରୁହେ ଆମେ ଆଜ୍ଞା ଏଠି ଅନଶନରେ ବସିବୁ।
ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁମାନେ ନେତା ଅଛନ୍ତି, ସେମାନଙ୍କର ପ୍ରମୁଖତା ରହିଛି ଧନ ଜୀବନ ଉପରେ। ଆପଣ ଭାବୁଛନ୍ତି କି ନିଆଳିର ଧନ ଜୀବନକୁ ସ୍ଥାନୀୟ ନେତା ଉପେକ୍ଷା କରୁଛନ୍ତି?
ଆଜ୍ଞା ନା, ବର୍ତ୍ତମାନ ସେ ଧନ ନିଜେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କ ଧନକୁ ସହମତି ଦେବାକୁ ଚାହୁଁଛନ୍ତି, ଆଉ ଜୀବନ ସେ ଅନ୍ୟଙ୍କ ଜୀବନ ନେବାକୁ ଜାଣିଛନ୍ତି, ଅନ୍ୟକୁ ଡରାଇବା ଜାଣିଛନ୍ତି, ଅନ୍ୟକୁ ଧମକାଇବା ଜାଣିଛନ୍ତି। ନିଶ୍ଚିତ ଭାବରେ ଲୋକ, ସାଧାରଣ ଲୋକ ଚର୍ଚ୍ଚା କଲେଣି ଆଜ୍ଞା, ଚାହା କଟୋରୀ ହେଲାଣି, ଆଉ ନାହିଁ ଆଜ୍ଞା, ସରିଗଲାଣି ଆଜ୍ଞା। ଭାରତୀୟ ଜନତା ପାର୍ଟି ସରକାର ଆପଣ ଜାଣିଥିବେ କିଭଳି ଭାବରେ ବର୍ବରତା ଦେଖାଉଛି, କିଭଳି ଭାବରେ ମହିଳାମାନଙ୍କୁ ଲୁଣ୍ଠନ କରୁଛି, କିଭଳି ଭାବରେ ଯାତାୟାତ ସେବାରେ ମଧ୍ୟ ବାଧାପ୍ରାପ୍ତ କରୁଛି। ଲୋକ ସଚେତନତା ହେଲାଣି ଆଜ୍ଞା, ଏଥର ପରିବର୍ତ୍ତନ ନିଶ୍ଚିତ। ଏବଂ ଲୋକମାନେ ବି ଜାଣିସାରିଲେଣି କେଉଁଠି ଆରମ୍ଭ ହେଉଛି, କେଉଁଠି ଶେଷ ହେବ ଆଜ୍ଞା। ଠିକ୍ ସମୟରେ ଲୋକମାନେ ତାଙ୍କ ଜବାବ ଦେବେ ଏବଂ ଲୋକମାନେ ନିଶ୍ଚିତ ଭାବରେ ପ୍ରତିଫଳନ ଉତ୍ତର ଦେବେ।